ମୁହଁ ଖୋଲିଛି ଓ ଚାଞ୍ଚଲ୍ୟକର ତଥ୍ୟ ଦେଇଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଏନ୍ଆଇଏ ଜେରା ସମୟରେ ଗ୍ୟାଙ୍ଗଷ୍ଟର ସେହି ସମସ୍ତଙ୍କର ନାଁ ପ୍ରକାଶ କରିଛି, ଯେଉଁମାନଙ୍କୁ ସେ ହତ୍ୟା କରିବା ପାଇଁ ଚାହୁଁଛି। ଏହାର ଭିତରେ ସବୁଠୁ ଆଗରେ ରହୁଛି ଅଭିନେତା ସଲମାନ ଖାନଙ୍କର ନାଁ। 4ରୁ 5 ବର୍ଷ ହେବ ସେ ସଲମାନ ଖାନଙ୍କୁ ମାରିବାକୁ ଚାହୁଁଥିବା କହିଛନ୍ତି। କଡ଼ା ସୁରକ୍ଷାରେ ଥିବା ସଲମାନଙ୍କୁ ମୌକା ମିଳିବା ମାତ୍ରକେ ହତ୍ୟା କରିବେ ବୋଲି ଏନ୍ଆଇଏ ଜେରାରେ କହିଛି। ଲରେନ୍ସର ତାଲିକାରେ ଅନେକ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହତ୍ୟାର ଶିକାର ହୋଇଥିବା ସିଧୁ ମୁସେୱାଲାଙ୍କର ଜଣେ ସହଯୋଗୀ ରହିଥିବା ଜଣାପଡ଼ିଛି। ସେପଟେ ଉତ୍ତରପ୍ରଦେଶରେ ବହୁଚର୍ଚ୍ଚିତ ହତ୍ୟା ମାମଲାରେ ଅତିକ ଅଶରଫ ହତ୍ୟା ମାମଲାରେ ମଧ୍ୟ ଲରେନ୍ସ ବିଷ୍ଣୋଇଙ୍କର ନାଁ ଯୋଡ଼ା ହୋଇଛି। ହତ୍ୟାରେ ବ୍ୟବହୃତ ପିସ୍ତଲ ଲରେନ୍ସ ଗ୍ୟାଙ୍ଗର ବୋଲି ସୂଚନା ରହୁଛି। ମୁହଁ ଖୋଲିଛି ଓ ଚାଞ୍ଚଲ୍ୟକର ତଥ୍ୟ ଦେଇଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଏନ୍ଆଇଏ ଜେରା ସମୟରେ ଗ୍ୟାଙ୍ଗଷ୍ଟର ସେହି ସମସ୍ତଙ୍କର ନାଁ ପ୍ରକାଶ କରିଛି, ଯେଉଁମାନଙ୍କୁ ସେ ହତ୍ୟା କରିବା ପାଇଁ ଚାହୁଁଛି। ଏହାର ଭିତରେ ସବୁଠୁ ଆଗରେ ରହୁଛି ଅଭିନେତା ସଲମାନ ଖାନଙ୍କର ନାଁ। 4ରୁ 5 ବର୍ଷ ହେବ ସେ ସଲମାନ ଖାନଙ୍କୁ ମାରିବାକୁ ଚାହୁଁଥିବା କହିଛନ୍ତି। କଡ଼ା ସୁରକ୍ଷାରେ ଥିବା ସଲମାନଙ୍କୁ ମୌକା ମିଳିବା ମାତ୍ରକେ ହତ୍ୟା କରିବେ ବୋଲି ଏନ୍ଆଇଏ ଜେରାରେ କହିଛି। ଲରେନ୍ସର ତାଲିକାରେ ଅନେକ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହତ୍ୟାର ଶିକାର ହୋଇଥିବା ସିଧୁ ମୁସେୱାଲାଙ୍କର ଜଣେ ସହଯୋଗୀ ରହିଥିବା ଜଣାପଡ଼ିଛି। ସେପଟେ ଉତ୍ତରପ୍ରଦେଶରେ ବହୁଚର୍ଚ୍ଚିତ ହତ୍ୟା ମାମଲାରେ ଅତିକ ଅଶରଫ ହତ୍ୟା ମାମଲାରେ ମଧ୍ୟ ଲରେନ୍ସ ବିଷ୍ଣୋଇଙ୍କର ନାଁ ଯୋଡ଼ା ହୋଇଛି। ହତ୍ୟାରେ ବ୍ୟବହୃତ ପିସ୍ତଲ ଲରେନ୍ସ ଗ୍ୟାଙ୍ଗର ବୋଲି ସୂଚନା ରହୁଛି।